Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କିଛି important previous year MCQ question, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆପଣଙ୍କର SSD ଆଉ LTRର ପ୍ରିଲିମ୍ ଆଉ ମେନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଡିସ୍କସନ୍ କରିବା। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ question ଆଜି ଡିସ୍କସନ୍ କରିବା। Question number 1. What kind of loading exercise like jumping from a bench to the floor and then immediately back on the bench depicts? ତାହେଲେ କ'ଣ କହିଲା ନା କ୍ୱେଶ୍ଚନ୍ରେ ନା ଗୋଟେ ଲୋଡ଼ିଂ ଏକ୍ସରସାଇଜ ଅଛି। କେମିତି ନା ଜମ୍ପିଂ ଫ୍ରମ୍ the bench, ବେଞ୍ଚରୁ ଛିଡ଼ା ହେଇକି ଆମେ ଜମ୍ପ କରିବା କେଉଁଠିକି? ଟୁ the floor, ଫ୍ଲୋର୍କୁ, and then immediately back, ସାଙ୍ଗେ ସାଙ୍ଗେ ବ୍ୟାକ୍ ଆସିବା କେଉଁଠିକି ନା ପୁଣି ସେଇ ବେଞ୍ଚକୁ। ସେଇଟାକୁ କେଉଁ ଟାଇପ୍ର ଟ୍ରେନିଂ ବୋଲି ଆମେ କହିବା? ଏକ୍ସେଣ୍ଟ୍ରିକ୍, ସ୍ପିଡ୍ ଲୋଡ଼ିଂ, କନସେଣ୍ଟ୍ରିକ୍ ନା ପଲିମେଟ୍ରିକ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଏକ୍ସେଣ୍ଟ୍ରିକ୍। ଏ ଟ୍ରେନିଂଟାକୁ କ'ଣ କୁହାଯିବ ନା ଏକ୍ସେଣ୍ଟ୍ରିକ୍ ଟ୍ରେନିଂ। କ୍ଲିୟର? ଦେନ୍ ଦେଖିବା next question, question number 2. Question number 2 କହିଲା ପିଲାମାନେ କ'ଣ ନା which two natural hazard are associated with rainfall? Rainfall ଯୋଗୁଁ ଆମର କେଉଁ ଦୁଇଟା ନ୍ୟାଚୁରାଲ୍ ହାଜାର୍ଡ ହେଉଛି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option A, floods and droughts. ଆମର ରେନଫଲ୍ ଯୋଗୁଁ ଫ୍ଲଡ୍ସ ହେଉଛି। ଅଧିକ ବର୍ଷା ହେଲେ କ'ଣ ହେବ? ବନ୍ୟା ହେବ। ଏବଂ ବର୍ଷା ଟୋଟାଲ୍ ନହେଲେ କ'ଣ ହେବ ନା ଡ୍ରାଫ୍ଟ ହେବ, ମରୁଡ଼ି ହେବ। Then next question, question number 2. Which of the following major criteria of talent detection was not suggested by Gimbel? Right answer କ'ଣ ପିଲାମାନେ ନା option C, psychological and morphological variables. The next question, question number 4. The height of the backboard of a hockey goal is? ଯେଉଁ ହକି ଗୋଲ ପୋଷ୍ଟ ପଛପଟେ ଗୋଟେ ଥାଏ କ'ଣ ନା ବୋର୍ଡ଼ ଥାଏ, ସେଇଟା କ'ଣ କୁହାଯାଏ ନା ବ୍ୟାକ୍ ବୋର୍ଡ଼ ବୋଲି କୁହାଯାଏ। ସେ ବ୍ୟାକ୍ ବୋର୍ଡ଼ର ହାଇଟ୍ କେତେ? 12 inch, 10 inch, 18 inch ନା 24 ଇଞ୍ଚ? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, 18 inch ବା 18 ଇଞ୍ଚ ଥାଏ। କ'ଣ ନା ଯେଉଁ ଗୋଲ ପୋଷ୍ଟ, ହକିର ଗୋଲ ପୋଷ୍ଟରେ ଗୋଟେ ବ୍ୟାକ୍ ବୋର୍ଡ଼ ଥାଏ, ସେ ବ୍ୟାକ୍ ବୋର୍ଡ଼ର height. The next question, question number 5. When the training load is neither too low nor excess of an athlete's capacity is called? ଯେତେବେଳେ ଗୋଟେ ଟ୍ରେନିଂ ଲୋଡ଼ଟା ଅଧିକ ହେବ ନାହିଁ କି କମ୍ ହେବ ନାହିଁ, ଗୋଟେ ଆଥଲେଟିକ୍ର କାପାସିଟି ଅନୁସାରେ ତାକୁ ଲୋଡ଼ିଂଟା ଦିଆଯିବ ବା ସେତିକି ପ୍ରେସର ଦିଆଯିବ, ସେଟାକୁ କେଉଁ ଟାଇପ୍ର ଟ୍ରେନିଂ ଲୋଡ଼ ବୋଲି ଆମେ କହିବା? ଏଟା ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ସି, ଅପ୍ଟିମାଲ୍ ଲୋଡ଼। ବୁଝିହେଲା? ଗୋଟେ ଟ୍ରେନିଂ ଯାହାକୁ ଦେବା, ଗୋଟେ ଆଥଲେଟିକ୍ ହଉ ବା ଗୋଟେ ଷ୍ଟୁଡେଣ୍ଟକୁ ଆମେ ଯେଉଁ ଟ୍ରେନିଂ ଦେବା, ସେ ଟ୍ରେନିଂଟା ଲୋ ହେବନି କି ଏକ୍ସେସ୍ ହେବନି। ତାର କାପାସିଟି ଅନୁସାରେ ଆମେ ତାକୁ ଟ୍ରେନିଂ ଦେବା। ସେ ଯେତିକି ତାକୁ ଆବିଲିଟି ତାର ଯେତିକି, ସେଇ ଅନୁସାରେ ଆମେ କ'ଣ କରିବା, ତାକୁ ଟ୍ରେନିଂଟା ଦେବା। ସେଇଟା କ'ଣ କୁହାଯିବ ନା ଅପ୍ଟିମାଲ୍ ଲୋଡ଼ିଂ ବୋଲି କୁହାଯିବ। Then next question, question number 6. Question number 6 କ'ଣ କହିଲା ପିଲାମାନେ ନା learning is a process of changing. ଯେଉଁ ଲର୍ଣ୍ଣିଂଟା ଅଛି, ଯେଉଁ ଶିକ୍ଷଣଟା କେଉଁ ପ୍ରକାର ପ୍ରୋସେସ୍ ବା ଚେଞ୍ଜିଂ ଅଫ୍ କ'ଣ? ଆମ ଗୋଟେ ଆମେ ଶିକ୍ଷା ପାଇଲେ ଗୋଟେ ହ୍ୟୁମାନରେ କ'ଣ ଚେଞ୍ଜ ହେଉଛି ମେନଲି? ନଲେଜ ନା ଆଟିଚ୍ୟୁଡ଼ ନା ବିହେଭିଅର ନା କ୍ୟାରେକ୍ଟର? ରାଇଟ୍ ଆନ୍ସର୍ କ'ଣ ହେବ ନା option C, behaviour. Learning is a process of changing in behaviour. ଗୋଟେ ଲୋକର ବିହେଭିଅର ନିଶ୍ଚିତ ଭାବରେ ଚେଞ୍ଜ ହେବ ଯଦି ସେ ସେମିତି ଉପଯୁକ୍ତ ଶିକ୍ଷା ବା ଲର୍ଣ୍ଣିଂ ପାଇଥିବ। The next question, question number 7. The drug that stimulates the central nervous system is? କେଉଁ ଡ୍ରଗ୍ସଟା ଆମ ବଡ଼ିର ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଅଛି, ଓକେ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କେଉଁଟା? ଆମର ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼, ଏଇଟା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍।
ସେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମଟାକୁ କ'ଣ କରୁଛି ନା ଷ୍ଟିମୁଲେଟ୍ କରୁଛି। ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ଡି, ଏମ୍ଫାଟାମାଇନ୍। ଏମ୍ଫାଟାମାଇନ୍ ନାମକ ଗୋଟେ ଡ୍ରଗ୍ସ ଅଛି, ସେ ଡ୍ରଗ୍ସଟା କ'ଣ କରୁଛି ନା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଆଫେକ୍ଟ ପକାଉଛି। Then next question, question number 8. Question number 8 କ'ଣ କହିଲା ପିଲାମାନେ ନା the duration of one macro cycle of stopping training, sports training, sorry, of sports training. ଗୋଟେ ଯେଉଁ ଆମର ଟ୍ରେନିଂ ଅଛି, ଟ୍ରେନିଂ ଅଫ୍ ସାଇକେଲ, ଓକେ, ସେ ଯେଉଁ ମାକ୍ରୋ ସାଇକେଲର ଡ୍ୟୁରେସନଟା କେତେ ହେବ? ଟ୍ରେନିଂ ସାଇକେଲ ଆମର ପିଲାମାନେ କେତେଟା? ତିନି ପ୍ରକାରର। ଓକେ, ଫାର୍ଷ୍ଟ ହେଉଛି କ'ଣ ନା ମାଇକ୍ରୋ, ତାପରେ ଅଛି ମେସୋ, ତାପରେ ମାକ୍ରୋ। ମାଇକ୍ରୋ, ମେସୋ ଆଉ ମାକ୍ରୋ, ବୁଝିହେଲା? ଯେଉଁ ମାଇକ୍ରୋ ରହିଲା ଆମର ପିଲାମାନେ, ତାର ଡ୍ୟୁରେସନ୍ କେତେ ନା ୱିଦିନ୍ ଏ ୱିକ୍, ଗୋଟେ ସପ୍ତାହ ଭିତରେ। ଓକେ, ୱାନ୍ ଡେରୁ, ଓକେ, ୱାନ୍ ୱିକ୍ ପର୍ଯ୍ୟନ୍ତ, ୱାନ୍ ଡେରୁ ୱାନ୍ ୱିକ୍, ଏଟା ହେଉଛି କ'ଣ ନା ମାଇକ୍ରୋ। ମେସୋଟା କ'ଣ ନା 2 ୱିକ୍ରୁ ଏ ଫ୍ୟୁ ମନ୍ଥ, ଗୋଟେ ମନ୍ଥ, କିଛି ମାସ ପର୍ଯ୍ୟନ୍ତ, ବୁଝିହେଲା? ଏଟା ହେଲା ମାଇକ୍ରୋ ଗଲା, ମେସୋ ଗଲା, ଦେନ୍ ମାକ୍ରୋ। ମାକ୍ରୋଟା ହେଉଛି ଇୟରଲି ପ୍ଲାନିଂ, 6 ମନ୍ଥରୁ ଯିବ କେଉଁଠିକି ନା 12 ମନ୍ଥ। ଏଟା ହେଲା କ'ଣ ନା ଆମର ମାକ୍ରୋ ଟ୍ରେନିଂ। ତାହେଲେ ପିଲାମାନେ, କ୍ୱେଶ୍ଚନ୍ 8ର ଆନ୍ସର୍ କ'ଣ ହେବ ନା ଅପସନ୍ ବି, 12 ମନ୍ଥ। ତାହେଲେ the duration of one macro cycle of sports training is 12 month. Then next question, question number 9. Rapid weight loss over 24 to 48 hours can only be attributed to. Rapid weight loss, ଯେତେବେଳେ ଗୋଟେ ପିଲାର ବା ଗୋଟେ ଲୋକର କ'ଣ ହେବ ନା ରାପିଡ଼ଲି ୱେଟ୍ଟା ଲସ୍ ହେଇ ଯାଉଥିବ କଣ୍ଟିନ୍ୟୁଅସଲି, ଓକେ, 24ରୁ 48 ଘଣ୍ଟା ଭିତରେ ତାର ୱେଟ୍ଟା ବାରମ୍ବାର ଲସ୍ ହେଉଥିବ, ତାହେଲେ ସେତେବେଳେ ଆମେ କ'ଣ ଜାଣିବା ତା ବଡ଼ିରେ କ'ଣ ଲସ୍ ହେଉଛି? ତା ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ବି, ୱାଟର ଲସ୍। ସେତେବେଳେ କ'ଣ ହେଉଛି ନା ତା ବଡ଼ିରେ ୱାଟର ଲେବୁଲଟା ଧୀରେ ଧୀରେ କମିଯାଉଛି। କମିଲେ କ'ଣ ହେବ? ଆମର ୱେଟ୍ କମି କମିଯିବ, କାହିଁକିନା ବଡ଼ିରେ 50ରୁ 70% କ'ଣ ଅଛି ଆମ ବଡ଼ିରେ? ୱାଟର ଅଛି। ଓକେ, ତେଣୁକରି ଯେତେବେଳେ ୱାଟର ଲେବୁଲଟା କମିଯିବ, ତାହେଲେ ବଡ଼ିର ୱେଟ୍ଟା ମଧ୍ୟ କମି କମି ଚାଲିବ। କ୍ଲିଅର? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 10. When part of structure is tore off but still keeping attached to the body is known as. Right answer କ'ଣ ପିଲାମାନେ ନା option A, avulsion. Okay, then next question, question number 11. Question number 11 ଦେଖିବା ପିଲାମାନେ। Which of the following objective of health education was not suggested by Ruth E. Groot? Ruth E. Groot ନାମକ ଜଣେ ଲୋକ ଅଛନ୍ତି, ଯିଏକି ଗୋଟେ ହେଲ୍ଥ ଏଜୁକେସନ୍ ବିଷୟରେ କିଛିଟା ସଜେସନ୍ ଦେଇଥିଲେ। ତାଙ୍କର କେଉଁ ସଜେସନ୍ଟା ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ଅପସନ୍ ଡି, ମୋଟିଭେଟିଂ ପିପୁଲ୍। ଏଇ ସଜେସନ୍ଟା ସିଏ ଦେଇନଥିଲେ। ଆଉ ଏ ଯେଉଁ ଉପର ତିନିଟା ଦେଲା କ'ଣ ନା betterment of human relationship, civic responsibility, especially in respect to health, application of health fact and principles in respect to economic efficiency. ଏଇ ତିନୋଟା ଯାକ ସିଏ ଦେଇଥିଲେ, ବଟ୍ ମୋଟିଭେଟିଂ ପିପୁଲ୍ ଏଇ ଅବଜେକ୍ଟିଭଟା ସିଏ ଦେଇନଥିଲେ। ଓକେ, କାହା ପାଇଁ ନା ହେଲ୍ଥ ଏଜୁକେସନ୍ ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 12. Inflammation of bursa or a small sac containing fluid is known as. Right answer କ'ଣ ହେବ ନା option C, bursitis. The next question, question number 13. Physical education is that field of education which deals with the muscle activities and their related response is defined as. ଏଇ ଯେଉଁ ଡେଫିନେସନ୍ ଗୋଟେ ଅଛି, କ'ଣ ଅଛି ନା physical education is that field of education. Physical education ଗୋଟେ ଏମିତି field of education which deals, ତା କ'ଣ ଡିଲ୍ କରୁଛି ନା the muscle activities and their related response. ଗୋଟେ ଏଇ ଯେଉଁ ଫିଜିକାଲ୍ ଆକ୍ଟିଭିଟିଟା ଗୋଟେ ମସଲ୍କୁ ଆକ୍ଟିଭିଟି ଆଣ୍ଡ ରିଲେଟେଡ୍ ରେସ୍ପନ୍ସ କରୁଛି। ଏଇ ଡେଫିନେସନ୍ଟା କିଏ ଦେଇଥିଲେ? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ଏ, ଜେ ବି ନାସ୍। ଏ ଡେଫିନେସନ୍ଟି ଜେ ବି ନାସ୍ ଦେଇଥିଲେ। Then next question, question number 14. Who among the following use beta blockers to reduce blood pressure as to achieve a level of greater steadiness, stability while performing in their respective sports event? The right answer କ'ଣ ହେବ ନା option C, archer and shooters. The next question, question number 15. Which of the following is not a local effect of heat application? କେଉଁଟା ଗୋଟେ local effect of heat application ନୁହେଁ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା option A, increased muscle tone. Increased muscle ଟୋନ୍ଟା ଗୋଟେ ଲୋକାଲ୍ ଇଫେକ୍ଟ ହିଟ୍ ଆପ୍ଲିକେସନ୍ ନୁହେଁ। Then next question, question number 16. Question number 16. In which country the first football World Cup was played? ପ୍ରଥମ ଫୁଟବଲ ୱାର୍ଲଡ କପ୍ କେଉଁଠି ହେଇଥିଲା? ଅପସନ୍ ଦେଖିଦେବା ପିଲାମାନେ। Option A, Australia, Brazil, China, Uruguay. ପିଲାମାନେ, ପ୍ରଥମ ୱାର୍ଲଡ କପ୍ ଫୁଟବଲ ଯେଉଁଟା କୁହାଯାଏ ଆମର FIFA World Cup, okay, Federation in International Football Association, ଯେଉଁଟା ଫିଫାର ଫୁଲ୍ ଫର୍ମ। ଏହା କେବେ ଗଠନ ହେଇଥିଲା ନା 1904 ମସିହାରେ ଫିଫା ଗଠନ ହେଇଥିଲା। ଓକେ, ତାହେଲେ ସେଇ ଫିଫା ୱାର୍ଲଡ କପ୍ ଯେଉଁଟା ଫୁଟବଲ ୱାର୍ଲଡ କପ୍ ପ୍ରଥମେ କେଉଁଠି ହେଇଥିଲା ନା ଉରୁଗୁଏରେ ହେଇଥିଲା। ଉରୁଗୁଏରେ ହେଇଥିଲା କେବେ ନା 1930 ମସିହାରେ ଉରୁଗୁଏରେ ହେଇଥିଲା। ଓକେ, ଏଠି କାହା କାହା ଭିତରେ ହେଇଥିଲା ନା ଉରୁଗୁଏ ଆଉ ଆର୍ଜେଣ୍ଟିନା ଭିତରେ ହେଇଥିଲା ଫାଇନାଲ୍ ମ୍ୟାଚ୍। ଓକେ, ତାପରେ ଏଠି ଉରୁଗୁଏ ହିଁ ୱିନ୍ କରିଥିଲା। ଓକେ, ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଉରୁଗୁଏ। ତାହେଲେ ଆମର ଫିଫା ୱାର୍ଲଡ କପ୍ ପ୍ରଥମେ ଉରୁଗୁଏରେ ହେଇଥିଲା। The next question, question number 17. If an individual acquires knowledge to the principle of safety, it will enable him to. ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ଗୋଟେ ନଲେଜକୁ ଗେନ୍ କରିବ, ସେଇ ପ୍ରିନ୍ସିପଲ୍ଟାକୁ ଆମେ କ'ଣ ବୋଲି କହିବା? ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ ନା option A, take precaution against untowards incident. The next question, question number 18. Primary groups are those groups in which members lives in face to face relationship with one another is defined as. ଏଇ ଯେଉଁ ଡେଫିନେସନଟାକୁ କିଏ ଦେଇଥିଲେ? ଡେଫିନେସନଟା ହେଉଛି କ'ଣ ନା primary groups, those are groups, ଗୋଟେ ପ୍ରାଇମେରୀ ଗ୍ରୁପ୍ ଏମିତି group in which members lives face to face, ତାର ମେମ୍ବର ମାନେ ଫେସ୍ ଟୁ ଫେସ୍ ରିଲେସନସିପ୍ରେ ସେମାନେ ରୁହନ୍ତି। ଓକେ, ସେଇ ଡେଫିନେସନଟାକୁ କିଏ ଦେଇଥିଲେ? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option B, C H Coley, C H Coley. The next question, question number 19. Question number 19 ପିଲାମାନେ ଦେଖିବା। Food supplement is taken by athlete to prevent muscle breakdown and to improve immune system functions is. କେଉଁ ଫୁଡ୍ ସପ୍ଲିମେଣ୍ଟଟା ଗୋଟେ ଆଥଲେଟ୍ର ବଡି ଯେଉଁ ମସଲ୍ ବ୍ରେକଡାଉନକୁ ପ୍ରିଭେଣ୍ଟ କରୁଛି ଆଣ୍ଡ ଇମ୍ପ୍ରୁଭ୍ ଇମ୍ୟୁନି ସିଷ୍ଟମ୍, ତା ବଡିରେ ଇମ୍ୟୁନି ସିଷ୍ଟମକୁ ଇମ୍ପ୍ରୁଭ୍ କରୁଛି ବା ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଉଛି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ବି, ଗ୍ଲୁଟାମାଇନ୍। ଗ୍ଲୁଟାମାଇନ୍ ନାମକ ଗୋଟେ ଫୁଡ୍ ସପ୍ଲିମେଣ୍ଟ ଅଛି, ଓକେ, ଯାହାକି ଆଥଲେଟ୍ର ତାର ମସଲ୍ ବ୍ରେକଡାଉନକୁ ପ୍ରିଭେଣ୍ଟ କରୁଛି ବା ରୋକୁଛି, କମ୍ ତା ଲେବୁଲଟା କମେଇ ଦେଉଛି ଆଉ ଇମ୍ୟୁନି ସିଷ୍ଟମଟାକୁ କ'ଣ କରୁଛି ନା ଇମ୍ପ୍ରୁଭ୍ କରୁଛି, ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା option B, glutamine. The next question, question number 20. When athletes use several different type of steroid at the same time is called.
ଯେତେବେଳେ ଗୋଟେ ଆଥଲେଟ୍ କ'ଣ କରିବ ନା ଷ୍ଟେରଏଡ଼କୁ ୟୁଜ୍ କରିବ, ଡିଫରେଣ୍ଟ ଭେରାଇଟି ଭେରାଇଟି ଟାଇପ୍ର ଷ୍ଟେରଏଡ଼କୁ ସେମ୍ ଟାଇମ୍ରେ ୟୁଜ୍ କରିବ, ଓକେ, ସେଟାକୁ ଆମେ କ'ଣ ବୋଲି କହିବା? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ଡି, ଷ୍ଟାକିଂ ବୋଲି ତାକୁ କହିବା। ଓକେ, ଯେତେବେଳେ ଗୋଟେ ଆଥଲେଟ୍ କ'ଣ କରିବ ନା ତାର ବଡ଼ିର ଗ୍ରୋଥ୍ ପାଇଁ ଷ୍ଟେରଏଡ଼କୁ ନେବ ଏବଂ ଏଟ୍ ଏ ଟାଇମ୍ରେ ବା ସେମ୍ ଟାଇମ୍ରେ ଭେରାଇଟି ଟାଇପ୍ର ଷ୍ଟେରଏଡ଼୍ ନେବ, ସେଇଟା କ'ଣ କହିବା ନା ଷ୍ଟାକିଂ ବୋଲି ଆମେ କହିବା। ତ right answer option D. Then ଦେଖିବା next question, question number 21. Who said that noise is a distractor and therefore interference with efficiency? କିଏ କହିଥିଲେ noise is a distractor and therefore interference with efficiency? ତା ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option C, Bloom. The next question, question number 22. A variety of narcotics derivatives of opium poppy plants taken by athletes in fact serve to them as powerful. ଏଇଟା ଯେଉଁ ଗୋଟେ ଡ୍ରଗ୍ସ ଅଛି, narcotic derivatives, okay, opium poppy plants, ଏଇଟା କ'ଣ ଆଫେକ୍ଟ ବା କ'ଣ ଫ୍ୟାକ୍ଟ ପକାଉଛି? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option A, pain killing drugs. ଏଇଟା ଗୋଟେ ପେନ୍ କିଲିଂ ଡ୍ରଗ୍ସ ବା pain killer drugs. The next question, question number 23. A good way of reducing impact Achilles tendonitis is to strength the. ଗୋଟେ କେଉଁ ୱେରେ ଆମେ ଯେଉଁ ବଡ଼ିରେ ଯେଉଁ ଏଚିଲ୍ସ ଟେଣ୍ଡୋନିସଟା ଷ୍ଟ୍ରେନ୍ଥଟାକୁ କ'ଣ କରିବା ନା ରିଡ୍ୟୁସିଂ କରିବା? ରାଇଟ୍ ଆନ୍ସର୍ କ'ଣ ହେବ ନା option C, calf muscle. Calf muscle ଦ୍ୱାରା ଆମେ କ'ଣ କରିବା ନା ବଡ଼ିରେ ଆମର ଯେଉଁ ଏଚିଲ୍ସ ଟେଣ୍ଡୋନିସ୍ ଷ୍ଟ୍ରେନ୍ଥଟାକୁ ରିଡ୍ୟୁସ୍ କରିବା। Then next question, question number 24. Amrit Diwan Cup is associate with which sports? ଗୋଟେ କପ୍ ଅଛି ଅମୃତ ଦିୱାନ କପ୍, ଏହା କେଉଁ ଖେଳ ସହିତ ଜଡ଼ିତ? Basketball, billiards, boxing, badminton. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ବ୍ୟାଡ଼ମିଣ୍ଟନ। ଓକେ, ବ୍ୟାଡ଼ମିଣ୍ଟନର ଏଇ ଯେଉଁ ବ୍ୟାଡ଼ମିଣ୍ଟନ ଖେଳ ପାଇଁ ଅମୃତ ଦିୱାନ କପ୍ଟା ଆସୋସିଏଟ୍। ବୁଝିହେଲା? ବ୍ୟାଡ଼ମିଣ୍ଟନ ଦୁଇ ପ୍ରକାର ଥାଏ ପିଲାମାନେ, ଗୋଟେ ହେଉଛି ସିଙ୍ଗିଲ୍ ଆଉ ଗୋଟେ ଡବଲ୍। ସିଙ୍ଗିଲ୍ର ତାର କୋର୍ଟ ମେଜରମେଣ୍ଟ କେତେ ଥାଏ? ସିଙ୍ଗିଲ୍ର ଥାଏ 44 ଇଣ୍ଟୁ 17। ଓକେ, ତାପରେ ଡବଲ୍ର ଥାଏ 44 ଇଣ୍ଟୁ 20 ଫୁଟ। ବୁଝିହେଲା? ଏଟା ହେଉଛି କୋର୍ଟ ଡାଇମେନସନ୍। ଦେନ୍ ଦେଖିବା next question, question number 25. Which disease are transmitted from infected mammal to man? କେଉଁ ରୋଗଟା ଗୋଟେ ଟ୍ରାନ୍ସମିଟେଡ୍ ହେଇଥାଏ, ଗୋଟେ ଇନଫେକ୍ଟେଡ୍ ଡିଜିଜ୍, ଯାହାକି ଗୋଟେ ମାମାଲ ବା ସ୍ତନ୍ୟପାୟୀ ପ୍ରାଣୀଠାରୁ ମଣିଷ ପାଖକୁ ହିଁ ଆସିଥାଏ? Option A, rabies, B, chicken pox, C, malaria, D, AIDS. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ରାବିଜ୍। ରାବିଜ୍ଟା ହେଉଛି ଗୋଟେ କ'ଣ ଗୋଟେ ଜଳାନ୍ତକ ରୋଗ। ଓକେ, ଯେଉଁଟା ମାମାଲ ବା କ'ଣ ଗୋଟେ ସ୍ତନ୍ୟପାୟୀ ପ୍ରାଣୀଠାରୁ ମଣିଷ ପାଖକୁ ଆସିଥାଏ। ଓକେ, ଏଇଟା କ'ଣ ରାବିଜ୍ଟାକୁ ମଧ୍ୟ ଆମେ କ'ଣ କହିଥାନ୍ତି ନା ହାଇଡ୍ରୋଫୋବିଆ ମଧ୍ୟ କହିଥାନ୍ତି। ହାଇଡ୍ରୋଫୋବିଆ କହିଲେ କ'ଣ ନା ପାଣିକୁ ଦେଖିଲେ ଡର ଲାଗିବ, ଗୋଟେ ଜଳାନ୍ତକ ରୋଗ। ଦେନ୍ ଦେଖିବା next question, question number 26. Acquisition to training load at high altitude is known as. ଆମେ ଯେତେବେଳେ ଗୋଟେ ହାଇ ଆଲ୍ଟିଚ୍ୟୁଡ଼୍ରେ ବା ଉଚ୍ଚା ଜାଗାରେ ଗୋଟେ ଟ୍ରେନିଂ ଲୋଡ଼୍ କରିବା, ଟ୍ରେନିଂ ନେବା, ସେଟାକୁ କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ସି, ଆକ୍ଲିମେଟିଜେସନ୍। ଆକ୍ଲିମେଟିଜେସନ୍ ବୋଲି କହିବା। The next question, question number 27. Which of the following is not considered a component of a school health education program? ଏ ଭିତରୁ କେଉଁ କମ୍ପୋନେଣ୍ଟଟା ଗୋଟେ ସ୍କୁଲ ହେଲ୍ଥ ପ୍ରୋଗ୍ରାମରେ ଯାଉନାହିଁ? Option A, health training, health instructor, health service, health supervision. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option A, health training. Health ଟ୍ରେନିଂଟା ଆମର କ'ଣ ହେଉଛି ନା ସ୍କୁଲ ହେଲ୍ଥ ପ୍ରୋଗ୍ରାମରେ ଯାଉନାହିଁ। କ୍ଲିୟର ପିଲାମାନେ? ଦେନ୍ ଦେଖିବା next question, question number 28. Naidu Trophy is associate with. Naidu ଟ୍ରଫିଟା ଆମର କେଉଁ ଖେଳ ସହିତ ଜଡ଼ିତ? Cricket, chess, golf, football. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଚେସ୍। ଓକେ, ନାଇଡୁ ଟ୍ରଫିଟା ଚେସ୍ ଖେଳ ସହିତ ଜଡ଼ିତ। The next question, question number 29. Shortening of the muscle occur during which type of contraction? କେଉଁ ଟାଇପ୍ର ଟ୍ରେନିଂ କଣ୍ଟ୍ରାକ୍ସନ୍ ଆମେ ନେଲେ ଆମର କ'ଣ ହେଉଥିବ ନା ମସଲ୍ଟା ସର୍ଟେନିଂ ହେଉଥିବ ବା ମସଲ୍ଟା ସର୍ଟ ହେଇଯିବ? Eccentric contraction, muscular strength, isokinetic contraction, concentric contraction. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, କନସେଣ୍ଟ୍ରିକ୍ କଣ୍ଟ୍ରାକ୍ସନ୍। ଗୋଟେ କନସେଣ୍ଟ୍ରିକ୍ କଣ୍ଟ୍ରାକ୍ସନ୍ କଲେ ସେଇଟା କ'ଣ ହେଉଛି ନା ଆମର ମସଲ୍ଟା ସର୍ଟ ହେଇଯାଇଯିବ। Then next question, question number 30. A disease that spread from one organism to another through body contact or interpersonal contact with the personal effect is known as. ଯେଉଁ ରୋଗଟା ଗୋଟେ ସ୍ପ୍ରେଡ୍ ହେଉଥିବ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଥ୍ରୋ ବଡି କଣ୍ଟାକ୍ଟ, ତାକୁ ଛୁଇଁଲେ ବା ଇଣ୍ଟରପର୍ସନାଲ କଣ୍ଟାକ୍ଟ କଲେ, ସେଇ ରୋଗଟାକୁ ଆମେ କେଉଁ କ'ଣ କି ରୋଗ ବୋଲି ଆମେ କହିବା? କମ୍ୟୁନିକେବୁଲ୍ ଡିଜିଜ୍ ନା କଣ୍ଟାଜିୟସ୍ ଡିଜିଜ୍ ନା ଇନଫେକ୍ସନ୍ ଡିଜିଜ୍ ନା ଏଡ୍ସ? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, କଣ୍ଟାଜିୟସ୍ ଡିଜିଜ୍। ଜଣେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଯେଉଁ ରୋଗଟା ବ୍ୟାପିଥାଏ, ତାକୁ ଆମେ କଣ୍ଟାଜିୟସ୍ ଡିଜିଜ୍ ବୋଲି କହିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 31, duration of mesocycle. ୟା ପୂର୍ବରୁ ତ ମୁଁ ବୁଝେଇ ଦେଇଥିଲି ଯେଉଁ ସାଇକେଲ, ମାଇକ୍ରୋ, ମେସୋ, ମାକ୍ରୋ। ସେଠୁ ଆସିଛି ଗୋଟେ duration of mesocycle. Meso ସାଇକେଲର ଡ୍ୟୁରେସନ୍ଟା କେତେ? ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 4 to 6 week. ବୁଝିଗଲା? 4 ମାସ, 4 ସପ୍ତାହରୁ 6 ସପ୍ତାହକୁ ଆମେ କ'ଣ କହିବା ନା ମେସୋ ସାଇକେଲ। ତାପରେ ମାଇକ୍ରୋ ସାଇକେଲ ତ ମୁଁ କହିଥିଲି ୱିଦିନ୍ ଏ ୱିକ୍। ଓକେ, ମାକ୍ରୋ ସାଇକେଲଟା ହେଉଛି ଇୟରଲି ପ୍ଲାନିଂ। ଦେନ୍ ଦେଖିବା next question, question number 32. Which of the following training method work on the natural rhythm of work and rest? କେଉଁ ଟ୍ରେନିଂ ମେଥଡ଼ଟା natural rhythm of work and rest? Continuous method, alternating space method, fartlek training method, interval training method. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option D, interval training method. Okay, the next question, question number 33. What should be intensity of improving acceleration ability? Right answer କ'ଣ ପିଲାମାନେ ନା option A, 75 to 100%. The next question, question number 34. Question number 34. Trying to stop the release of toxic substance into the air by taking measures like providing enclosure, ventilation and air cleaning is known as. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର? Option A, containment. The next question, question number 35. For a sprained ankle, contrast bath as a measure of rehabilitation should be given. Right answer କ'ଣ ପିଲାମାନେ ନା option A, only when the swelling has stabilized. The next question, question number 36. In flexibility training methods trick the receptor organ in the muscles and joints, allowing the limbs to increase their range of movement. Right answer କ'ଣ ପିଲାମାନେ ନା ଅପସନ୍ ବି, ପେସିଭ୍ ଷ୍ଟ୍ରେଚିଂ। ତାକୁ କ'ଣ କହିବା ନା ପେସିଭ୍ ଷ୍ଟ୍ରେଚିଂ ବୋଲି କହିବା। The next question, question number 37.
Which of the following is not related to field hockey? Hockey ଖେଳ ପାଇଁ ଏ ଭିତରୁ କେଉଁଟା ରିଲେଟେଡ୍ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଅଫସାଇଡ଼୍। ଅଫସାଇଡ଼୍ଟା ହକି ଖେଳ ପାଇଁ ରିଲେଟେଡ୍ ନୁହେଁ। ଅଫସାଇଡ଼୍ଟା ଫୁଟବଲ ଖେଳ ସହିତ ଜଡ଼ିତ। The next question, question number 38. The scapula bone is situated in? ଆମ ବଡ଼ିରେ ସ୍କାପୁଲା ବୋନ୍ କେଉଁ ଜାଗାରେ ଅଛି? ଲେଗ୍, ହିପ୍, ଅପର ବ୍ୟାକ୍ ନା ଆର୍ମ? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, upper back. Upper ବ୍ୟାକ୍ରେ, ବଡ଼ିର ଅପର ବ୍ୟାକ୍ ପାର୍ଟରେ ଆମର କ'ଣ ଅଛି ନା ସ୍କାପୁଲା ବୋନ୍ ଅଛି। The next question, question number 39. Dynamic strength is also known as? Dynamic ଷ୍ଟ୍ରେନ୍ଥକୁ ଆମେ କ'ଣ ବୋଲି କହିବା? Option A, isometric strength, isotonic strength, isokinetic strength ନା ଆବସଲ୍ୟୁଟ୍ ଷ୍ଟ୍ରେନ୍ଥ? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option B, isotonic strength. Okay, dynamic ଷ୍ଟ୍ରେନ୍ଥକୁ ଆମେ ଆଇସୋଟୋନିକ୍ ଷ୍ଟ୍ରେନ୍ଥ ବୋଲି କହିବା। The next question, question number 40. Sargent jump measures. Sargent jump ଅଛି, ଆମେ କେଉଁ ଉପାୟରେ ସର୍ଜେଣ୍ଟ ଜମ୍ପକୁ ମେଜରମେଣ୍ଟ କରିବା? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option A, explosive strength. Okay, then ଦେଖିବା next question, question number 41. Uber Cup is associate with? Uber Cup କେଉଁ ଖେଳ ସହିତ ଜଡ଼ିତ? Option A, table tennis men, B, table tennis women, badminton men, D, badminton women. ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ବ୍ୟାଡ଼ମିଣ୍ଟନ ଓମେନ୍। ଏ ଯେଉଁ ଉବେର କପ୍ ରହିଲା, ଏଇ ଉବେର କପ୍ଟା ଆମର ମହିଳା ବ୍ୟାଡ଼ମିଣ୍ଟନ ଖେଳ ସହିତ ଜଡ଼ିତ। ଆଉ ଗୋଟେ ଅଛି ପିଲାମାନେ, ମନେ ରଖିବେ, ଥୋମାସ୍ କପ୍। ଥୋମାସ୍ କପ୍ କ'ଣ କରିବ ନା ବ୍ୟାଡ଼ମିଣ୍ଟନ ମେନ୍। ବ୍ୟାଡ଼ମିଣ୍ଟନ ମେନ୍ ହେଲା କ'ଣ ନା ଥୋମାସ୍ କପ୍, ଉବେର କପ୍ ହେଲା ବ୍ୟାଡ଼ମିଣ୍ଟନ ଓମେନ୍। କ୍ଲିୟର? ଦେନ୍ ପିଲାମାନେ, ଦେଖିବା next question, question number 42. In which country did the game of volleyball originate? କେଉଁ ଦେଶରେ ପ୍ରଥମେ ଭଲିବଲ୍ ଅରିଜିନେଟ୍ ହେଇଥିଲା? USA, Japan, Russia, Australia. Right answer କ'ଣ ପିଲାମାନେ ନା ଅପସନ୍ ଏ, USA। ୟୁଏସ୍ଏରେ ପ୍ରଥମେ ଭଲିବଲ୍ ଅରିଜିନେଟେଡ୍ ହେଇଥିଲା। କ୍ଲିୟର? ଦେନ୍ ଦେଖିବା next question, question number 43. How many hurdles are to be crossed in 3000 meter steeplechase race? Very important question. Okay, ଯେଉଁ ଆମର ରହିଲା 3000 ମିଟର ଷ୍ଟେପୁଲ ଚେସ୍ ରହିଲା, 3000 ମିଟର ଷ୍ଟେପୁଲ ଚେସ୍ରେ ଆମର କେତୋଟି ହଡଲ୍ସ ଆଉ କେତୋଟି ୱାଟର ଜମ୍ପ ରହୁଛି? ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option number C, 28 plus 7, ମାନେ 28ଟି ଆମର ହଡଲ୍ସ ରହୁଛି ପ୍ଲସ୍ 7ଟି ୱାଟର ଜମ୍ପ ରହୁଛି। ତାହେଲେ ଟୋଟାଲ୍ 35 ଅବଷ୍ଟାକଲ୍ ରହୁଛି। କେଉଁଥିରେ ନା 3000 ମିଟର ଷ୍ଟେପୁଲ ଚେସ୍ରେ। କ୍ଲିୟର? ଆଉ ଗୋଟେ ଅଛି ପିଲାମାନେ, 2000 steeplechase. 2000 steeple ଚେସ୍ରେ କେତୋଟା ହଡଲ୍ସ ରହୁଛି ନା 23 ହଡଲ୍ସ ରହିବ, ଆଉ କେତେଟା ଆମର ପାଞ୍ଚଟା ରହିବ କ'ଣ ନା ୱାଟର ଜମ୍ପ। ତାହେଲେ ଟୋଟାଲ୍ ଏଠି ରହିବ କେତେ? 28 ଅବଷ୍ଟାକଲ୍। କ୍ଲିୟର? ଦେନ୍ ଦେଖିବା next question, question number 44. Which of the following words is associated with the game of hockey? Option A, bully, googly, flyball, rolling ball. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର ନା ଅପସନ୍ ଏ, ବୁଲି। ବୁଲି ୱାର୍ଡ଼ଟା ହକି ଖେଳ ସହିତ ଜଡ଼ିତ। The next question, question number 45. Who suggested the body type pyknic, athletic and asthenic? ଗୋଟେ ଯେଉଁ ପିକନିକ୍, ଆଥଲେଟିକ୍ ଆଉ ଆସ୍ଥେଟିକ୍ ବଡି ଟାଇପ୍ ଯେଉଁ ବୁଝେଇଛି, ଆମର ପ୍ରିନ୍ସିପଲ୍ ଅଫ୍ ବଡି ଟାଇପ୍ ମୁଁ ପଢ଼େଇ ସାରିଛି। ଓକେ, ଥିଓରିରେ ସେଇ ପ୍ରିନ୍ସିପଲ୍ ଅଫ୍ ବଡି ଟାଇପ୍ରେ ଯେଉଁ ପିକନିକ୍, ଆଥଲେଟିକ୍ ଆଉ ଆସ୍ଥେନିକ୍ ଅଛି, ଏଟାକୁ କିଏ ଦେଇଥିଲେ? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ବି, କ୍ରେଚମର। ଓକେ, କ୍ରେଚମର ଦେଇଥିଲେ ଯେଉଁ ଆମର ପିକନିକ୍, ଆଥଲେଟିକ୍ ଆଉ ଆସ୍ଥେନିକ୍ ବଡି ଟାଇପ୍। ସେଲ୍ଡନ୍ ବି ଦେଇଥିଲେ। ସେଲ୍ଡନ୍ କ'ଣ ଦେଇଥିଲେ?
ଶେଲଡନ୍ ଦେଇଥିଲେ କ'ଣ ନା ଏଣ୍ଡୋମର୍ଫ, ମେସୋମର୍ଫ ଆଉ ଏକ୍ଟୋମର୍ଫ। The next question, question number 46. Which one is not the category of drugs? ୟା ଭିତରୁ କେଉଁଟା ଗୋଟେ ଡ୍ରଗ୍ସର କ୍ୟାଟେଗୋରୀ ନୁହେଁ? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option B, dependence. Dependence is not a category of drugs. The next question, question number 47. The term fusiform is related to? ଗୋଟେ fusiform term ଅଛି, ଏଟା କୋ ସହିତ related? Skeletal muscle, heart muscle, smooth muscle ନା none of above? Right answer କ'ଣ ହେବ ନା ଅପସନ୍ ଏ, ସ୍କେଲିଟାଲ ମସଲ୍। ଯେଉଁ ଫ୍ୟୁଜିଫର୍ମ ଅଛି, ଏହା ସ୍କେଲିଟାଲ ମସଲ୍ ସହିତ ଜଡ଼ିତ। The next question, question number 48. BC Roy Trophy is associated with? BC Roy ଟ୍ରଫିଟା କେଉଁ ଖେଳ ସହିତ ଜଡ଼ିତ? ହକି, ବ୍ୟାଡ଼ମିଣ୍ଟନ, କ୍ରିକେଟ ନା ଫୁଟବଲ? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ଡି, କ'ଣ ନା ଫୁଟବଲ। ବିସି ରୟ ଟ୍ରଫିଟା ଆମର ଫୁଟବଲ ଖେଳ ସହିତ ଜଡ଼ିତ ବା associate. The next question, question number 49. Question number 49. Fundamental skills instep kick is associate with? ଗୋଟେ ଫଣ୍ଡାମେଣ୍ଟାଲ ସ୍କିଲ୍ ଅଛି ଇନଷ୍ଟେପ୍ କିକ୍। ଏ ଯେଉଁ ଇନଷ୍ଟେପ୍ କିକ୍ଟା କେଉଁ ଖେଳ ସହିତ ଜଡ଼ିତ? Option A swimming, B football, C taekwondo, D kabaddi. Right answer କ'ଣ ପିଲାମାନେ ନା ଅପସନ୍ ବି ଫୁଟବଲ। ଗୋଟେ ଇନଷ୍ଟେପ୍ କିକ୍, ଏ ଯେଉଁ ଇନଷ୍ଟେପ୍ କିକ୍ ୱାର୍ଡ଼ଟା ଫୁଟବଲ ଖେଳ ସହିତ ଜଡ଼ିତ। ଓକେ ପିଲାମାନେ, ନେକ୍ସଟ ଦେଖିବା ଆମେ ଆମର ଶେଷ କ୍ୱେଶ୍ଚନ୍, ଯାହାକି question number 50। Question number 50 କ'ଣ କହିଲା ପିଲାମାନେ ନା how many bye will given for seven team playing in a single knockout basis competition? ଗୋଟେ ସିଙ୍ଗିଲ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଯଦି ସାତଟା ଟିମ୍ ଖେଳୁଥାନ୍ତି, ତାହେଲେ ଆମର କେତୋଟା ବାଏ ଦିଆଯିବ? Okay, option A 2, 1, 3, 4. Right answer କ'ଣ ପିଲାମାନେ ନା ଅପସନ୍ ବି 1। ଯଦି ସାତଟା ଟିମ୍ ଖେଳୁଥାନ୍ତି, ଗୋଟିଏ ଟିମ୍ ବାଏ ପାଇବ। ପିଲାମାନେ, ସିଙ୍ଗିଲ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ବାଏ କେମିତି କଢ଼ାଯାଏ, ମୁଁ ଆପଣମାନଙ୍କୁ ବି ପୂର୍ବ ଭିଡ଼ିଓରେ କହିସାରିଥିଲି, ତଥାପି ଆଜି ଆଉ ଥରେ କହିଦେଉଛି। ଓକେ, ବାଏ କେମିତି କଢ଼ାଯିବ ନା ଏନ୍ ସ୍କୋୟାର, ସରି, ବାଏ କଢ଼ାଯିବ କେମିତି? ଧର ଆମର ଟିମ୍ ଅଛି କେତେଟା? ଟିମ୍ ଅଛି ସାତଟା। ଓକେ, ସାତଟା ଯେଉଁ ଅଛି, ଏ ଯେଉଁ ସାତର ଆମେ କ'ଣ କରିବା ନା ଟୁର ପାୱାର ନେବା। ଓକେ, ଯେମିତି ସାତଟା ଟିମ୍ କି କ୍ରସ୍ କରୁଥିବା ପାୱାର ଗୋଟେ ନେବା। ଧର ଦୁଇର ସ୍କୋୟାର କେତେ ହେଲା? ଚାରି। ପୁଣି ଦୁଇର ସ୍କୋୟାର କେତେ ହେବ ନା ଚାରି ଦୁନେ ଆଠ। ତାହେଲେ ଆମର ଏଇଠି ବାହାରି ପଡ଼ିବ କ'ଣ ନା 8 ମାଇନସ୍ 7, ତାହେଲେ କେତେ ହେଲା ଏଠି ନା 1। ବୁଝିହେଲା? ଏନ୍ ସ୍କୋୟାର କରି କରାଯିବ, n square minus number of team. ବୁଝିହେଲା? ଏଥିରେ ବାହାରିବ ଆମର କ'ଣ ନା ସିଙ୍ଗିଲ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ବାଏ। ବାଏ ସେମିତି ପ୍ରଥମେ ବାଏ ପାଇସାରିଲା ପରେ ବାଏକୁ କେମିତି ଆମେ ଡିଷ୍ଟ୍ରିବ୍ୟୁସନ୍ କରିବା? ବାଏ କେମିତି? ସାର୍, ଆମର ଦୁଇଟା ହାଫ୍, ଲୋୟର ହାଫ୍, ଅପର ହାଫ୍ରେ ଟିମ୍ ଭାଗ ହେଇଥିବ। ସାର୍, ଲୋୟର ହାଫ୍ରେ, ଅପର ହାଫ୍ରେ 1, 2, 3, 4 ଅଛନ୍ତି। ଲୋୟର ହାଫ୍ରେ ଅଛନ୍ତି କେତେ ନା ଆମର 5, 6, 7 ଏମିତି ଟିମ୍ ଅଛନ୍ତି। ଓକେ, ସରି ପିଲାମାନେ, ଟିକେ ପ୍ରୋବ୍ଲେମ୍ ହେଇଗଲା। ଦେଖନ୍ତୁ, ମୁଁ କହୁଥିଲି ବାଏ କେମିତି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା। ଓକେ, ବାଏ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା? ସପୋଜ୍ ଆମର ଦୁଇଟା ହାଫ୍ରେ ଆମେ ଟିମ୍କୁ ଭାଗ କରିଦେବା। ଓକେ, ଫାଷ୍ଟ ଟିମ୍ରେ ଧର ଅଛନ୍ତି, ଫାଷ୍ଟ ହାଫ୍ରେ ଟିମ୍ ଅଛନ୍ତି 1, 2, 3, 4 ଏମିତି ଅଛନ୍ତି। ସେକେଣ୍ଡ ହାଫ୍ରେ ଅଛନ୍ତି କେତେ ନା 5, 6, 7, 8 ଏମିତି ପିଲା ଅଛନ୍ତି। ଫାଷ୍ଟ ଯଦି ବାଏ ଧର ଆମକୁ ମିଳିଲା ଚାରିଟା କି ଚାରିଟା ବାଏ ଧର ଆମେ ପ୍ରଥମେ ଡିଷ୍ଟ୍ରିବ୍ୟୁଟ୍ କରିବା। ଓକେ, ଫାଷ୍ଟ ବାଏ କିଏ ପାଇବ ନା ଫାଷ୍ଟ ବାଏ ପାଇବ ଆମର ଲୋୟର ହାଫ୍ର ଲୋୟର ଟିମ୍, ଇଏ ପାଇବ 1 ନମ୍ବର ବାଏ। ଓକେ, 2 ନମ୍ବର ବାଏ କିଏ ପାଇବ ନା ଆମର ଫାଷ୍ଟ ହାଫ୍ର ବା ଅପର ହାଫ୍ର ଅପର ମୋଷ୍ଟ ଟିମ୍, ଇଏ ପାଇବ 2 ନମ୍ବର ବାଏ। କ୍ଲିୟର? 3 ନମ୍ବର ବାଏ ପାଇବ କିଏ ନା ଆମର ଲୋୟର ହାଫ୍ର ଟପ୍ ମୋଷ୍ଟ ବା ସେକେଣ୍ଡ ହାଫ୍ର ଫାଷ୍ଟ ଟିମ୍ ପାଇବ ଥାର୍ଡ଼ ବାଏ। ଫୋର୍ଥ ବାଏ ପାଇବ କିଏ ନା ଆମର ଫାଷ୍ଟ ହାଫ୍ର ଲାଷ୍ଟ ଟିମ୍। ବୁଝିଗଲା? ଏମିତି ପିଲାମାନେ କ'ଣ କରାଯିବ ନା ଆମର ବାୟ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। Clear? Thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କର ମୋଟିଭେସନ୍ ମିଳିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପହଞ୍ଚେଇବି। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନୂଆ ଭିଡ଼ିଓରେ।